ଆଜି ଯେଉଁ ଷ୍ଟୋରିଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏ ଷ୍ଟୋରିଟି କୌଣସି କମ୍ ବୟସର ପିଲାମାନଙ୍କ ପାଇଁ ନାହିଁ କି କୌଣସି ଦୁର୍ବଳ ହୃଦୟ ଥିବା ଶ୍ରୋତାମାନଙ୍କ ପାଇଁ ବିଲକୁଲ ବି ନାହିଁ। ଏ ଷ୍ଟୋରିଟି ଶୁଣିବା ପରେ ଆପଣ କେବେ ବି ରାତିରେ କୁଆଡ଼େ ଯିବା କଥା ଭାବିବେନି। ମୁଁ ନିଜେ ଯେବେଠୁ ଏ ଷ୍ଟୋରି ଶୁଣିଛି, ଲେଟ୍ ନାଇଟ୍ରେ ଘରୁ ବାହାରିବା ବନ୍ଦ କରିଦେଇଛି। ଏ ଷ୍ଟୋରିଟି ସମ୍ପୂର୍ଣ୍ଣ ଅଲଗା। ଯେବେ ଯେବେ ଷ୍ଟୋରି ମୋତେ ମନେ ପଡ଼େ, ଡରରେ ମୋ ଦେହ ଶୀତେଇ ଉଠେ। ଏ କାହାଣୀଟି ହେଉଛି ଓଡ଼ିଶାର ଗୋଟେ ଛୋଟ ଗାଁରେ ରହୁଥିବା କିଛି ପିଲାଙ୍କର। ସେ ଗାଁରେ ଛଅ ଜଣ ସାଙ୍ଗ ରହୁଥିଲେ। ବହୁତ ଭଲ ସମ୍ପର୍କ ଥିଲା ତାଙ୍କ ଭିତରେ। ସେମାନେ ଯୁଆଡ଼େ ବି ଯାଆନ୍ତି, ଛଅ ଜଣ ସାଙ୍ଗ ହେଇକି ଯାଆନ୍ତି। ଯେଉଁ ଯେଉଁ ଲୋକମାନେ ଗାଁରେ ରୁହନ୍ତି, ସେମାନେ ନିଶ୍ଚୟ ଜାଣିଥିବେ କି ଗାଁରେ ଯାତ୍ରା ହୁଏ ବୋଲି। ରାତି ସାରା ଲୋକମାନେ ଗାଁରେ ଯାତ୍ରାକୁ ବହୁତ ଏନ୍ଜୟ କରନ୍ତି। ଗାଁ ଲୋକମାନେ ତ ଯାତ୍ରାକୁ ବହୁତ ପସନ୍ଦ କରନ୍ତି। କିଛି ଲୋକମାନେ ତ ଯାତ୍ରା ଦେଖିବା ପାଇଁ ଅଲଗା ଅଲଗା ଗାଁକୁ ବି ଯାଆନ୍ତି। ଏଇ ଛଅ ଜଣ ସାଙ୍ଗ ବି ଯାତ୍ରା ଦେଖିବା ପାଇଁ ବହୁତ ଭଲ ପାଉଥିଲେ। ଡିସେମ୍ବର ମାସ ଥାଏ, ଥଣ୍ଡା ବି ବହୁତ ପଡ଼ିଥାଏ। ସେମାନେ ଜାଣିବାକୁ ପାଆନ୍ତି କି ତାଙ୍କ ଗାଁଠୁ ଲଗଭଗ 10 କିଲୋମିଟର ଦୂରରେ ଆଉ ଗୋଟେ ଗାଁରେ ଯାତ୍ରା ପଡ଼ିଥାଏ। ଏମାନେ ଯାତ୍ରା କଥା ଶୁଣି ବହୁତ ଏକ୍ସାଇଟେଡ଼ ହେଇଯାନ୍ତି। ସେମାନେ ତାଙ୍କ ଘରେ ତାପରେ କୁହନ୍ତି, କିନ୍ତୁ ସମସ୍ତଙ୍କ ଘର ଏଠି ସଫା ସଫା ମନା କରିଦିଅନ୍ତି, କାହିଁକି ନା ଯାତ୍ରା ପୁରା ରାତି ସାରା ହେବ। ଆଉ ଯାତ୍ରା ଯେଉଁଠି ହେଉଥିଲା, ସେଇଟା ତାଙ୍କ ଗାଁଠୁ 10 କିଲୋମିଟର ଦୂରରେ ଥିଲା। ଏତେ ଦୂର କେଉଁ ବି ପ୍ୟାରେଣ୍ଟସ୍ ତାଙ୍କ ଛୁଆକୁ ଛାଡ଼ିବେନି। ଆଉ ଏମାନେ ବି ବେଶୀ ବଡ଼ ପିଲା ନଥିଲେ, ଛଅ ଜଣ ଯାକ 20 ବର୍ଷ ଭିତରେ ହିଁ ଥିଲେ। କିନ୍ତୁ ଏମାନେ ଯାତ୍ରା କଥା ଶୁଣି ପୁରା ଯିବା ପାଇଁ ତ ମନ ବନେଇ ଦେଇଥିଲେ। ସେମାନେ ଲାଗି ପଡ଼ନ୍ତି ତାଙ୍କ ପ୍ୟାରେଣ୍ଟସ୍କୁ ବୁଝେଇବାରେ। ବହୁତ ଜିଦ୍ କରିବା ଦ୍ୱାରା ଲାଷ୍ଟରେ ତାଙ୍କୁ ଯାତ୍ରାକୁ ଯିବାର ପରମିସନ୍ ମିଳିଯାଏ। ରବିବାର ଥିଲା ସେଦିନ। ସେ ଛଅ ଜଣ ଯାକ ସବୁ କାମ ସାରି ବାହାରି ପଡ଼ନ୍ତି ରାତି 8ଟାରେ। ତାଙ୍କ ପ୍ଲାନ୍ ଥିଲା କି ସେମାନେ ରାତି ସାରା ସେ ଯାତ୍ରା ଦେଖିବେ ଆଉ ସକାଳ ହେଲେ ହିଁ ତାଙ୍କ ଗାଁକୁ ଆସିବେ। କିନ୍ତୁ ଏଠି ସବୁ କିଛି ଥୋଡ଼ି ତାଙ୍କ ପ୍ଲାନ୍ ହିସାବରେ ହେବ। ସେ ଛଅ ଜଣଙ୍କ ଭିତରେ ଗୋଟେ ପିଲା ଥିଲା ରବି। ତାଙ୍କ ସାଙ୍ଗମାନଙ୍କ ଭିତରେ ରବି ହିଁ ସବୁଠୁ ବେଶୀ ଚାଲାକ ଆଉ ମ୍ୟାଚ୍ୟୁର ଥିଲା। ଠିକ୍ ରାତି 9ଟାରେ ସେମାନେ ପହଞ୍ଚିଗଲେ ସେ ଯାତ୍ରା ହେଉଥିବା ଗାଁରେ। ଯାତ୍ରାଟି ରାତି 11ଟାରେ ଆରମ୍ଭ ହେବାର ଥିଲା। ସେ ଗାଁରେ ମେଳା ବି ପଡ଼ିଥିଲା ସେଦିନ, ଆଉ ମେଳା ପାଇଁ ସେ ଜାଗା ବହୁତ ଭିଡ଼ ଥିଲା। ସେମାନେ ସମସ୍ତେ ମେଳା ବୁଲିବାକୁ ଲାଗିଲେ ଆଉ ବହୁତ ଏନ୍ଜୟ କଲେ। ମେଳା ବୁଲୁ ବୁଲୁ 11ଟା ବାଜିଗଲା ଆଉ ଯାତ୍ରା ଆରମ୍ଭ ହେଲା। ତାପରେ ସମସ୍ତେ ବସି ଯାତ୍ରା ଦେଖିବାକୁ ଲାଗିଲେ। କ'ଣ ପାଇଁ କେଜାଣି ସେଦିନର ଯାତ୍ରା କାହାକୁ ଏତେ ଭଲ ଲାଗିଲାନି। ଯାତ୍ରା ଭଲ ନ ହେବାରୁ ସବୁ ଲୋକ ଧୀରେ ଧୀରେ କମିବାକୁ ଲାଗିଲେ। ଅଧିକାଂଶ ଲୋକ ସେଇ ଗାଁର ଥିଲେ, ବହୁତ ଲୋକ ନିଜ ନିଜ ଘରକୁ ପଳେଇଲେ। ଧୀରେ ଧୀରେ ସେ ଜାଗା ପୁରା ଖାଲି ହେଇଗଲା। ରବି ଓ ତାଙ୍କ ସାଙ୍ଗମାନଙ୍କୁ ବି ସେ ଯାତ୍ରା ଏତେ ଖାସ୍ ଭଲ ଲାଗିଲାନି। ତାଙ୍କ ଭିତରୁ ଗୋଟେ ପିଲା କହିଲା କି ଚାଲ ଘରକୁ ପଳେଇବା, ସବୁ ଲୋକ ତ ଗଲେଣି, ଆଉ ଏଠି ରହିକି କିଛି ଫାଇଦା ନାହିଁ। ଜଣକ ଏ କଥା ଶୁଣି ସବୁ ସାଙ୍ଗ ସବୁ କହିଲେ କି ଚାଲ ଗାଁକୁ ଯିବା ତାହେଲେ। ରବି କିନ୍ତୁ ଏଠି ସମସ୍ତଙ୍କୁ ମନା କରେ। ସେ କହେ କି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଟାଇମ୍ କେତେ ହେଲାଣି ତମେ ଜାଣିଛ ତ? ରାତି 1 ହେଲାଣି ଆଉ ତମେ ଏବେ ଯିବ ବୋଲି କହୁଛ। ଆଉ ଆମ ଘର ଲୋକ ବି ଆମକୁ କହିଥିଲେ ରାତିରେ ଜମାରୁ ବି ଆସିବନି, ସକାଳ ହେଲେ ହିଁ ଆସିବ। ରବିର ଏ କଥା ଶୁଣି ସବୁ ସାଙ୍ଗ ସେଠି ରହିବାଟା ହିଁ ଠିକ୍ ଭାବିଲେ। ଇଚ୍ଛା ନଥିଲେ ବି ସେମାନେ ସେଠି ବାଧ୍ୟରେ ବସିଲେ। ଲଗଭଗ ଅଧା ଘଣ୍ଟା ପରେ ସମସ୍ତଙ୍କୁ ବହୁତ ଜୋରସେ ନିଦ ମାରିଲା। ଯେହେତୁ ସେମାନେ ଗାଁରେ ରହୁଥିଲେ, ଭୂତ ପ୍ରେତ କି ଅନ୍ଧାର ରାତି ପ୍ରତି ତାଙ୍କୁ ଏତେ ଡର ନଥିଲା। ନିଦ ସେମାନେ ଆଉ ସହିପାରିଲେନି। ସେ ପାଞ୍ଚ ଜଣ ଯାକ ରବି କଥା ନ ଶୁଣି ତାଙ୍କ ଗାଁକୁ ଯିବାକୁ ବାହାରିଲେ। ନ ଚାହିଁକି ବି ରବିକୁ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିଲା। ଟାଇମ୍ ସେତେବେଳେ 2ଟା ବାଜୁଥିଲା। ସେମାନେ ଯେତେବେଳେ ସେ ମେଳାକୁ କ୍ରସ୍ କରୁଥିଲେ, ସେମାନେ ଦେଖିଲେ କି ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ସେଠି ବସିକି ଦେଶୀ ଦାରୁ ବିକୁଥିଲା। ସେମାନେ ସେଠି ଯାଇକି ବସିଗଲେ ଆଉ ପିଇବାକୁ ଲାଗିଲେ। ରବି କିନ୍ତୁ ଏଠି ପିଉନଥିଲା। ଆଉ ତାପରେ ପିଇବା ସାରି ସେମାନେ ସେଠୁ ବାହାରିଲେ। ଏତେ ରାତି ହେଇଯାଇଥିଲା ବୋଲି ସେମାନଙ୍କୁ କୌଣସି ଗାଡ଼ି ବି ମିଳିଲାନି। ତାପରେ ସେମାନେ ଧୀରେ ଧୀରେ ଚାଲି ଚାଲି ଆଗକୁ ବଢ଼ିବାକୁ ଲାଗିଲେ। ଥଣ୍ଡା ବହୁତ ବଢ଼ିଯାଇଥିଲା ସେ ଟାଇମ୍ରେ। ତାଙ୍କ ଛଅ ଜଣ ଭିତରୁ ଗୋଟେ ପିଲା ହଠାତ୍ କହିଲା କି ଭାଇ, ଟିକେ ରୁହ, ମୋତେ ଟିକେ ଟଏଲେଟ୍ ଲାଗିଛି କହିକି ସେ ଗୋଟେ ବିଲ ଭିତରକୁ ଗଲା। ଏମାନେ ସେଠି ଠିଆ ହେଇକି କଥାବାର୍ତ୍ତା ହେଉଥିଲେ। ସେ ପିଲାକୁ ଟଏଲେଟ୍ ଯିବାର କିଛି 10 ମିନିଟ୍ ବିତିଗଲା। ରବି କହିଲା କି ଏତେ ସମୟ ହେଲାଣି କୁଆଡ଼େ ଯାଇଛି? ମଦ ପିଇକି କୋଉଠି ପଡ଼ିଗଲା ନା କ'ଣ? ରବି ଆଉ ତା ସାଙ୍ଗମାନେ ଯେତେବେଳେ ବିଲ ପାଖକୁ ଯାଆନ୍ତି ଆଉ ଦେଖନ୍ତି କି ସେ ପିଲା ବିଲ ପାଖରେ ପୁରା ଷ୍ଟାଚ୍ୟୁ ହେଇକି ଠିଆ ହେଇଛି ଆଉ ଗୋଟେ ଧ୍ୟାନରେ ଜଙ୍ଗଲ ଆଡ଼କୁ ଅନେଇଛି। ରବି ତାକୁ ଚିଲେଇକି ଡାକିଲା, "ଆରେ ଚାଲ ୟାର, ସେଠି କ'ଣ କରୁଛୁ?" ସେ ପିଲା ଜଣ କ'ଣ କହିଲା ଜାଣିଛନ୍ତି? "ଆରେ ସବୁ ଏଇଠି ଆସ ଆଉ ଦେଖ, ଜଙ୍ଗଲ ଭିତରେ କେତେ ସୁନ୍ଦର ଝିଅ ଜଣେ ଠିଆ ହେଇଛି।" ରବି ଆଉ ତା ସାଙ୍ଗମାନେ ଯାଇକି ଦେଖିଲେ, କିନ୍ତୁ ସେମାନଙ୍କୁ ସେଠି କେହି ବି ଦେଖାଗଲେନି। ରବି ତାକୁ କହିଲା କି, "ଆରେ କେହି ବି ନାହାନ୍ତି ସେଠି, ତୋତେ ନିଶା ହେଇଗଲାଣି ବୋଧେ, ଚାଲ ଏଠୁ।" କିନ୍ତୁ ସେ ପିଲା ଏଠି ବାରମ୍ବାର କହୁଥିଲା କି, "ଭାଇ, ମୁଁ ସେ ଝିଅକୁ ଦେଖିଛି, ବହୁତ ସୁନ୍ଦର ଝିଅ ଥିଲା ସେଠି।" ରବି ଆଉ ତା ସାଙ୍ଗମାନେ ତାକୁ ବହୁତ ବୁଝେଇକି ସେ ରୋଡ଼ ପାଖକୁ ନିଅନ୍ତି, କିନ୍ତୁ ଏବେ ବି ସେ ପିଲାର ମୁହଁ ସେ ଜଙ୍ଗଲ ଆଡ଼କୁ ଥିଲା। ସେ ଖାଲି ସେ ଜଙ୍ଗଲ ଆଡ଼କୁ ହିଁ ଅନଉଥିଲା। କିଛି 100 ମିଟର ସେମାନେ ଆଗକୁ ଚାଲି ଚାଲି ଯାଆନ୍ତି। ସେ ପିଲା ହଠାତ୍ ଆଉ ଥରେ ଚିଲେଇକି କହେ କି, "ରବି, ଦେଖ, ସେ ଝିଅ ସେଇଠି ଠିଆ ହେଇଛି।" ସେଠି ସେମାନଙ୍କୁ ଗୋଟେ ଭଙ୍ଗା ଘର ଦେଖାଗଲା। ସେମାନେ ଏ ରାସ୍ତାରେ ବହୁତ ଥର ଯିବା ଆସିବା କରିଛନ୍ତି, କିନ୍ତୁ ସେ ଘରକୁ ସେମାନେ କେବେ ବି ଦେଖିନଥିଲେ। ସେ ପିଲାଟି ବହୁତ ଜିଦ୍ କରେ ସେ ଘର ପାଖକୁ ଯିବା ପାଇଁ ଆଉ ସେଠି ଦେଖିବା ପାଇଁ। ସେମାନେ ଭାବନ୍ତି କି ଏତେ କହୁଛି ତ ଯାଇକି ଦେଖିଦେବା ଟିକେ। ସେମାନେ ଗଲେ ସେ ଘର ପାଖକୁ। ସେମାନେ ଦେଖିଲେ କି ସେ ଘର କାନ୍ଥରେ ଲାଲ ରଙ୍ଗରେ ଲେଖା ହେଇଛି, "ବହୁତ ଲେଟ୍ କରିଦେଲ ଏଠି ଆସିବାକୁ।" ଯେମିତି ସମସ୍ତେ ତାକୁ ପଢ଼ିଛନ୍ତି, ଡରରେ ସମସ୍ତଙ୍କ ହାଲତ ଖରାପ ହେଇଗଲା। ସେମାନେ ତାଙ୍କ ସାଙ୍ଗକୁ ଧରି ଦୌଡ଼ିବାକୁ ଲାଗନ୍ତି ସେ ଜାଗାରୁ। ତାଙ୍କ ସାଙ୍ଗ ଏବେ ବି କହୁଥାଏ କି, "ଭାଇ, ଏବେ ବି ସେ ସେଇଠି ଅଛି, ଆମକୁ ଦେଖିକି ଅନେଇଛି ଆଉ ଆମକୁ ହସୁଛି।" ସେମାନେ ଦୌଡ଼ି ଦୌଡ଼ି ସେ ଜାଗାରୁ ବାହାରନ୍ତି। କିଛି 2 କିଲୋମିଟର ଗଲା ପରେ ସେମାନେ ବହୁତ ଥକିଯାଆନ୍ତି। ତାଙ୍କ ଦେହରେ ଆଉ ଟିକେ ବି ବଳ ନଥିଲା ଚାଲିବା ପାଇଁ। ସେମାନେ ଯାଇକି ଗୋଟେ ପୋଲ ଉପରେ ବସିଲେ। ରବିର ସାଙ୍ଗମାନଙ୍କର ସେତେବେଳେ ଡରରେ ନିଶା ଫାଟି ଯାଇଥିଲା। ଅଚାନକ ତାଙ୍କ ସାମ୍ନାରେ ଥିବା ଗୋଟେ ବର ଗଛର ପତ୍ର ସବୁ ଉଡ଼ିବାକୁ ଲାଗିଲା, ଯେମିତିକି ବହୁତ ଜୋରସେ ପବନ ହେଉଛି। କିନ୍ତୁ ଏଠି ସବୁଠୁ ଆଶ୍ଚର୍ଯ୍ୟର କଥା କି ପବନ ଟିକେ ବି ହେଉନଥିଲା। ଆଉ ଯଦି ପବନ ହଉନି, ସେ ଗଛର ସବୁ ପତ୍ର କ'ଣ ପାଇଁ ଏମିତି ହଲୁଛି? ଅଚାନକ ସେମାନେ ଦେଖିଲେ କି ଟିକେ ଦୂରରେ ଧଳା ଶାଢ଼ୀ ପିନ୍ଧି ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି। ଏତେ ଅନ୍ଧାର ଥିଲା କି ତା ମୁହଁ ବିଲକୁଲ ବି ଦେଖାଯାଉନଥିଲା। ଖାଲି ଦେଖାଯାଉଥିଲା ଖାଲି ଧଳା ଶାଢ଼ୀ ଆଉ ଖୋଲା ଚୁଟି। ରବି ଏଠି ମନର ସାହସ ଧରି ପଚାରିଲା, "କିଏ ଅଛି ସେଠି?" କିନ୍ତୁ ସାମ୍ନାରୁ କିଛି ବି ଆବାଜ ଆସୁନଥିଲା। ଯେମିତି ସେମାନେ ଆଗକୁ ବଢ଼ନ୍ତି, ସେ ସ୍ତ୍ରୀ ଲୋକ ସେ ବରଗଛ ପଛକୁ ପଳାଏ। ବରଗଛ ପାଖକୁ ଯାଇକି ଦେଖନ୍ତି ତ କେହି ବି ନଥିଲେ ସେଠି, କିନ୍ତୁ ଖାଲି ପାଦର ଚିହ୍ନ ମାଟି ତଳେ ଥିଲା। ଠିକ୍ ସେଇ ଟାଇମ୍ରେ ତାଙ୍କର ସେ ସାଙ୍ଗକୁ କେହି ଜଣେ ଡାକିଲା ବୋଲି ଲାଗିଲା। ସେଇଟା ଗୋଟେ ସ୍ତ୍ରୀ ଲୋକର ଆବାଜ ଥିଲା, କିନ୍ତୁ ସେଠି ତ ସବୁ ହିଁ ପୁଅ ଥିଲେ, ତାଙ୍କ ଅପେକ୍ଷା ଆଉ ସେଠି କେହି ବି ନଥିଲେ। ରବିକୁ ଏଠି ଧୀରେ ଧୀରେ ସବୁ ଜଣା ପଡ଼ିଗଲା। ସେ ଜାଣିଗଲେ କି ଆମେ ସମସ୍ତେ ଗୋଟେ ଡାହାଣୀ କବଳରେ ଫସି ଯାଇଛୁ। ରବି ଏଠି ତାଠୁ ବେଶୀ ତା ସାଙ୍ଗମାନେ ସେଠୁ କେମିତି ବାହାରିବେ ସେ ବିଷୟରେ ଭାବୁଥିଲା। ରବି ସମସ୍ତଙ୍କୁ ଚିଲେଇକି କହିକି, ସେ ଯାହା ହଉନା କାହିଁକି, ପଛକୁ କେହି ବି ଅନେଇବନି, ସମସ୍ତେ ଠାକୁରଙ୍କୁ ସ୍ମରଣ କରି ଦୌଡ଼, ଯେପର୍ଯ୍ୟନ୍ତ ଆମ ଗାଁ ନ ଆସିବ। ସମସ୍ତେ ପୁରା ଗୋଟେ ନିଶ୍ୱାସ ଦୌଡ଼ିବାକୁ ଲାଗିଲେ। ଦୌଡ଼ିବା ବେଳେ ପଛରୁ ବହୁତ ଭୟଙ୍କର ଆବାଜ ଆସୁଥିଲା। ସମସ୍ତଙ୍କୁ ସେ ସେମ୍ ସ୍ତ୍ରୀ ଲୋକର ଆବାଜରେ ତାଙ୍କ ନାଁ ଶୁଭାଯାଉଥିଲା। ଭଗବାନଙ୍କ ଦୟାରୁ ସେମାନେ ତାଙ୍କ ଗାଁରେ ପହଞ୍ଚିଲେ। ସମସ୍ତେ ଜୋର ପାଟିରେ ଚିଲେଇକି ତାଙ୍କ ଗାଁରେ ଏଣ୍ଟର କଲେ। ଚିଲେଇବାର ଆବାଜ ଶୁଣି ଗାଁର ସବୁ ଲୋକ ଉଠିଗଲେ। ସେମାନେ ଦେଖିଲେ କି ସବୁ ଛୁଆ ତାଙ୍କର ସେଠି ବେହୋସ ହେଇକି ତଳେ ପଡ଼ିଛନ୍ତି। ଯେତେବେଳେ ସମସ୍ତଙ୍କର ଆଖି ଖୋଲିଲା, ସେତେବେଳକୁ ସକାଳ ହେଇଯାଇଥିଲା। ସମସ୍ତେ ଗାଁ ଲୋକଙ୍କ ଭିଡ଼ ଭିତରେ ଥିଲେ ସେତେବେଳେ। ସେମାନେ ତାଙ୍କ ସହ କାଲି ରାତିରେ କ'ଣ ଘଟିଥିଲା ସବୁ କଥା କହିଲେ। ରବି ଏଠି ନୋଟିସ୍ କଲା କି ତାର ସେଇ ସାଙ୍ଗର ମା ବହୁତ କାନ୍ଦୁଥିଲେ, ଯେଉଁ ସାଙ୍ଗ କାଲି ରାତିରେ ବହୁତ ଅଜୀବ ପ୍ରକାର ବ୍ୟବହାର କରୁଥିଲା ଆଉ ଯିଏ ସେ ଝିଅକୁ ଦେଖିଥିଲା। ତାପରେ ରବି ଆଉ କିଛି ଗାଁ ଲୋକ ମିଶି ତାଙ୍କ ସାଙ୍ଗକୁ ଖୋଜିବାକୁ ଯାଆନ୍ତି। ସେମାନେ ସେ ପିଲାକୁ କୋଉଠି ପାଇଲେ ଜାଣିଛନ୍ତି? କାଲି ରାତିରେ ଯେଉଁ ବରଗଛ ପାଖରେ ସେମାନେ ସେ ସ୍ତ୍ରୀ ଲୋକକୁ ଦେଖିଥିଲେ, ସେ ବରଗଛ ମୂଳରେ ସେ ପିଲାଟି ବସିଥିଲା। ସେ କାହାକୁ କିଛି କହୁନଥିଲା ଆଉ ପୁରା ଚୁପଚାପ ବସିଥିଲା। ଆଉ ସବୁଠୁ ଦୁଃଖର କଥା ଏଇଟା କି ରବିର ସେ ସାଙ୍ଗ ଜଣକ ଆଉ ନର୍ମାଲ ନଥିଲା। ସେ ପିଲାଟି ପାଗଳ ହେଇଯାଇଥିଲା। ଆଜିକୁ 10 ବର୍ଷ ହେଲାଣି, ସେ ଘଟଣାର କାରଣ କେହି ବି ଜାଣିପାରିନାହାନ୍ତି। ଆଉ ସେ ପିଲାଟି ଆଜି ବି ପାଗଳ ହେଇକି ବୁଲୁଛି। ଏ ଇନସିଡେଣ୍ଟ ପରଠୁ ରବି ଓ ତା ସାଙ୍ଗମାନେ କେବେ ବି ରାତିରେ କୁଆଡ଼େ ଯାଆନ୍ତିନି। ରବି କୁହନ୍ତି କି ତାଙ୍କର ସାଙ୍ଗର ଅବସ୍ଥା ପରେ ଗାଁ ଲୋକ ସେ ବରଗଛକୁ କାଟି ଦିଅନ୍ତି। ତ ଏମିତି କିଛି ଘଟଣା ଘଟି ଯାଇଥିଲା ରବି ଓ ତାଙ୍କ ସାଙ୍ଗମାନଙ୍କ ସହ। ଯଦି ଆପଣଙ୍କୁ ଏ ଷ୍ଟୋରିଟି ମୋର ଭଲ ଲାଗିଛି, ତେବେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ସହ ଏମିତି କିଛି ଘଟଣା ଘଟିଛି, ତାହେଲେ ମୋ ମେଲ୍ରେ ଆପଣ ମେଲ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।